ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ କୁମ୍ଭାରମୁଣ୍ଡାକଟା ଓ କଳାବାଡ଼ିଆ ପଞ୍ଚାୟତ ସୀମାରେ ମା ଆମ୍ବିଳିପାଟ ଦେବୀଙ୍କ ପାହାଡ଼ି ପୀଠ ଅବସ୍ଥିତ। ତେଣୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ୍ବିଳିପାଟ ଦେବୀଙ୍କ ପାହାଡ଼ି ପୂଜାରେ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ପଶୁ ବଳିରେ ଦେବୀପୀଠ ରକ୍ତରଞ୍ଜିତ ହୋଇଥିଲା। ଶତାଧିକ ଛେଳି ଓ କୁକୁଡ଼ା ଏଠାରେ ବଳି ଦିଆଯାଇଥିଲା। 22 ମୌଜା ଅଧିଷ୍ଠାତ୍ରୀ ଦେବୀ ମା ଆମ୍ବିଳିପାଟ ଦେବୀ କେଉଁ ଆବାହ କାଳରୁ ଏହି ପାହାଡ଼ରେ ପୂଜା ପାଇ ଆସୁଛନ୍ତି। ସଂକ୍ରାନ୍ତି ଓ ପୂର୍ଣ୍ଣିମାରେ ଦେବୀ ଏହି ପାହାଡ଼ରେ ପୂଜା ପାଉଥିବା ବେଳେ ଅନ୍ୟ ଦିନରେ ଦେବୀ ଜଗନ୍ନାଥ ଖୁଣ୍ଟା ଗ୍ରାମରେ ଥିବା ପୀଠରେ ପୂଜା ପାଇଥାନ୍ତି। ତେବେ ରଜ ସଂକ୍ରାନ୍ତି ଦିନ ପ୍ରଥମେ ବ୍ରାହ୍ମଣ ପୂଜାର୍ଚ୍ଚନା କରିବା ପରେ ଦେହୁରୀ ମାଙ୍କୁ ପୂଜା କରିବା ସହିତ ବଳି ଦେଉଥିବାର ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଏଠାରେ ଯିଏ ଯାହା ମାନସିକ କରିଥାଏ, ତାହା ନିଶ୍ଚିତ ଭାବରେ ପୂରଣ ହୋଇଥାଏ ବୋଲି ଭକ୍ତମାନଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି। ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।